ଯେତେ ବି ଜୀବନରେ ଦୁଃଖ ଥାଉ, କଷ୍ଟ ଥାଉ, ବାସ୍ ଆପଣମାନେ ଏଇ ଗୋଟିଏ ଥର ଏହି ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଆପଣଙ୍କ ଦୁଃଖ ଯନ୍ତ୍ରଣା ଦୂର ହୋଇଯିବ। ତେବେ ଆସନ୍ତୁ, ଆଜିର ଏହି ଅମୂଲ୍ୟ ବାଣୀ ନିଶ୍ଚୟ ସମୟ ବାହାର କରିକି ଶୁଣନ୍ତୁ। ତୁମ ଜୀବନରେ କାହାକୁ ଏତେ ମଧ୍ୟ ହକ୍ ଦିଅ ନାହିଁ କି କେହି ବି ଆସି ତୁମକୁ ଭାଙ୍ଗି ଦେଇ ଚାଲିଯିବ, ତୁମକୁ ଦୁଃଖ ଦେଇକି ଚାଲିଯିବ। ଯେଉଁଠି ତୁମର କେହି ସମ୍ମାନ କରୁନାହାନ୍ତି, ସେହି ସ୍ଥାନରେ ରହିବା ବନ୍ଦ କରିଦିଅ। ସେହି ସ୍ଥାନରେ ରହିଲେ ତୁମେ ଅଧିକ ଅପମାନିତ ହେବ, ତ ସେହି ସ୍ଥାନ ଯଥାଶୀଘ୍ର ଛାଡ଼ିଦେବା ଉଚିତ। ଛୋଟ ଛୋଟ କଥାରେ ଆମେ କାନ୍ଦିଥାନ୍ତି, କାରଣ ଆମେ ଦିମାଗରୁ ନୁହେଁ, ହୃଦୟରୁ ଲୋକମାନଙ୍କ ବିଷୟରେ ଭାବିଥାନ୍ତି। ସେଥିପାଇଁ ଆମକୁ ଛୋଟ ଛୋଟ କଥାରେ ବି ବହୁତ କଷ୍ଟ ହୋଇଥାଏ। ପୁରା ପ୍ଲେ ଷ୍ଟୋର୍ ଖୋଜିଦେଲି, କିନ୍ତୁ ସେହି ଗେମ୍ ମୋତେ ମିଳିଲା ନାହିଁ, ଯେଉଁ ଗେମ୍ ଲୋକମାନେ ମୋ ସହିତ ଖେଳିଥିଲେ। ତୁମେ କେତେ ଭଲ ଥିଲ ସେ କଥା କେହି ମନେ ରଖନ୍ତି ନାହିଁ, କିନ୍ତୁ ତୁମେ କେତେ ଖରାପ ଥିଲ ସେ କଥା ସମସ୍ତେ ମନେ ରଖିଥାନ୍ତି। ଜୀବନରେ ସେହି ମଣିଷ କିଛି ବଡ଼ କରିଥାଏ, ଯିଏ ସମୟର ମହତ୍ତ୍ୱକୁ ବୁଝିଥାଏ, ସମୟକୁ ଠିକ୍ ବ୍ୟବହାର କରିଥାଏ। ସମୟ ଜରୁର ବଦଳିଥାଏ, ବାସ୍ ତୁମେ ସମୟକୁ ଟିକେ ସମୟ ଦିଅ। ଜୀବନରେ ତୁମେ ଅଶାନ୍ତି ଏଥିପାଇଁ ଅଛ କି ଯାହା ଜରୁରୀ ନୁହେଁ ତୁମେ ତା ପଛରେ ଧାଉଁଛ। ଜୀବନରେ ସବୁଠାରୁ ବଡ଼ ଥାପଡ଼ ଅନ୍ୟଠାରୁ କରିଥିବା ଆଶା ହିଁ ମାରିଥାଏ। ତ ଅନ୍ୟଠାରୁ କିଛି ବି ଆଶା ରଖିବ, ନିଶ୍ଚୟ ଜୀବନରେ ତୁମେ ସବୁବେଳେ ଦୁଃଖ ପାଇବ। ଅନ୍ୟଠାରୁ କିଛି ବି ଆଶା କର ନାହିଁ ଆଉ ଖୁସିରେ ସବୁବେଳେ ରୁହ। ଭୁଲ ସବୁ ମଣିଷ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ମଣିଷ ସୁଧାରିଥାଏ ଯିଏ ହୃଦୟରୁ ନିର୍ମଳ ଥାଏ, ଯିଏ ସମ୍ପର୍କକୁ ହଜାଇବା ପାଇଁ ଚାହିଁନଥାଏ। କେତେ ଅଜୀବ ସମ୍ପର୍କ ହୋଇଗଲାଣି ଆଜିକାଲି। ସେଥିରେ ଥିଲେ ଲାଗେ କି ଏ ସମ୍ପର୍କ କେବେ ଭାଙ୍ଗିବ ନାହିଁ, କିନ୍ତୁ ସମ୍ପର୍କ ଏମିତି ଭାଙ୍ଗିଯାଏ କି ଯେମିତି କେହି କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ପୁରୁଷର ଯଦି ଭୁଲ ହୁଏ, ତାହେଲେ ତାକୁ ଜଣେ ନାରୀ ସୁଧାରି ପାରିବ, କିନ୍ତୁ ନାରୀ ଯଦି ଚରିତ୍ରର ସଉଦା କରିବା ପାଇଁ ଆସିଯାଏ, ତାହେଲେ ତାକୁ ଦୁନିଆର କୌଣସି ବି ଶକ୍ତି ସୁଧାରି ପାରିବ ନାହିଁ। ଯିଏ ପିଇଥାନ୍ତି ତାଙ୍କୁ ସରି ଯିଏ ଅମୃତ ପିଇଥାନ୍ତି ତାଙ୍କୁ ଦେବତା କୁହନ୍ତି, ଯିଏ ବିଷ ପିଇଥାନ୍ତି ତାଙ୍କୁ ମହାଦେବ କୁହାଯାଏ ଏବଂ ଯିଏ ପତ୍ନୀଙ୍କ ରାଗ ଆଉ ରୁଷାକୁ ପିଇଥାନ୍ତି ତାଙ୍କୁ ପତିଦେବ ବୋଲି କୁହାଯାଏ। ଆଜିର ସମୟରେ ଏମିତି କେହି ଝିଅ ବଞ୍ଚି ନାହାନ୍ତି ଯିଏକି ଜଣେ ପୁରୁଷର ହୋଇପାରିବ। ଝିଅ ସବୁବେଳେ ଭଲଠାରୁ ଆହୁରି ଭଲ ଖୋଜିବାରେ ଲାଗିଥାନ୍ତି ଏବଂ ଯେବେ ତାକୁ ତୁମଠାରୁ ଭଲ ପୁଅ ଆଉ କେହି ମିଳିଯାଆନ୍ତି, ସେତେବେଳେ ସେ ତୁମର ପ୍ରେମ ଆଉ ଇଜ୍ଜତକୁ, ସମ୍ମାନକୁ ମଧ୍ୟ ସବୁ ଭୁଲିଯାଏ। ପୁରୁଷ ଯୁଦ୍ଧକୁ ଜିତିଲା, ପୃଥିବୀକୁ ଜିତିଲା, ସମୁଦ୍ରକୁ ମଧ୍ୟ ଜିତିଲା, ଆକାଶକୁ ମଧ୍ୟ ଜିତିଲା, କିନ୍ତୁ ନାରୀ ମେକଅପ୍ କଲା ଆଉ ପୁରୁଷକୁ ହିଁ ଜିତିଗଲା। ତୁମେ ତୁମ ପତ୍ନୀଙ୍କ ସହିତ ଇଜ୍ଜତ ସହିତ କଥା ହୁଅନ୍ତୁ, କାରଣ ତୁମଠାରୁ ତୁମ ପୁଅ ଶିଖିବ କି ନାରୀମାନଙ୍କ ସହିତ କେମିତି ବ୍ୟବହାର କରିବାକୁ ପଡ଼ିଥାଏ ଏବଂ ଝିଅ ଶିଖିବ କି ଜଣେ ପୁରୁଷଠାରୁ କେତେ ଆଶା ରଖିବା ଉଚିତ। ଯେଉଁ ପତି ପତ୍ନୀ ନିଜର ଭୁଲ ମାନି କ୍ଷମା ମାଗି ନିଅନ୍ତି, ସେମାନଙ୍କ ମଧ୍ୟରେ କେବେ ମଧ୍ୟ ଭଲ ପାଇବା ଶେଷ ହୋଇନଥାଏ। ଚରିତ୍ରକୁ ପବିତ୍ର ରଖିବ ଯଦି, ଦୁନିଆ ସ୍କ୍ରିନସଟ୍ର ହେଉ କି ସ୍କ୍ରିନ୍ ରେକର୍ଡ଼ିଂର, କିଛି ଫରକ ପଡ଼ିନଥାଏ। ଯଦି ତୁମ ନିଜେ ପବିତ୍ର ଅଛ, ତୁମ ଚରିତ୍ର ଠିକ୍ ଅଛି, ତେବେ ଦୁନିଆରେ ଯେତେ ସ୍କ୍ରିନ୍ ରେକର୍ଡ଼ିଂ ଆସୁ, ସ୍କ୍ରିନସଟ୍ ଆସୁ, ଆପଣଙ୍କ ବିଷୟରେ କିଛି ବି ସେମିତି କେହି ପ୍ରମାଣ ରଖିପାରିବେ ନାହିଁ ଯେଉଁଥିପାଇଁ ଆପଣମାନେ ଆଗକୁ ହଇରାଣ ହେବେ। ତ ପ୍ରଥମେ ନିଜ ଚରିତ୍ରକୁ ହିଁ ଠିକ୍ ରଖିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏତିକି ହିଁ ଝଗଡ଼ା ହେଉ ଯେମିତି ତୃତୀୟ ଲୋକଙ୍କୁ କିଛି ନ ଜଣାପଡ଼େ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସେତିକି ହେବା ଦରକାର ଯେମିତିକି ନ କହିକି ମଧ୍ୟ ଦୁନିଆ ଲୋକଙ୍କୁ ଜଣାପଡ଼ିଯିବ। ଆଶା କରେ ଆଜିର ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି କଥା ଶିଖିବାକୁ ପାଇଥିବେ। ଆପଣଙ୍କ ଜୀବନରେ ମଧ୍ୟ ଏସବୁ ଘଟଣା ବି ଘଟୁଥିବ। ଯଦି ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିହାତି ଗୋଟିଏ ଛୋଟିଆ ଲାଇକ୍ କରିବେ, ଆଉ ଯଦି କିଛି ଶିଖିବାକୁ ନିଶ୍ଚୟ ପାଇଲେ ଭିଡ଼ିଓରୁ, ତେବେ କମେଣ୍ଟରେ ୟେସ୍ ବୋଲି ଲେଖିଦେବେ।
ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ ଏବଂ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣମାନେ ବହୁତ ସାରା tips, Odia tips, health tips ଏସବୁ ଆମ ଚ୍ୟାନେଲରେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।